ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମଳେହିପଡ଼ା ପଞ୍ଚାୟତ ସାନ ସିମଲୋଇ ଗାଁରେ ଲଗାଣ ବର୍ଷା ଯୋଗୁଁ ରାସ୍ତାରୁ 20 ଫୁଟ ଉପରକୁ ବନ୍ୟାଜଳ ପ୍ରବାହିତ ହେବା ଫଳରେ ଦୁଇ ସାହିକୁ ସଂଯୋଗ କରୁଥିବା ପୋଲଟି ଫାଟି ଆଁ କରିଛି, ଯାହାଫଳରେ ଗ୍ରାମବାସୀଙ୍କ ଗମନାଗମନରେ ବାଧା ସୃଷ୍ଟି ହେଉଛି। ଗତ 3 ବର୍ଷ ପୂର୍ବରୁ ଜିଲ୍ଲା ପରିଷଦ ପାଣ୍ଠି 7 ଲକ୍ଷ ଟଙ୍କା ଓ ପଞ୍ଚାୟତରାଜ ବିଭାଗର ଏନ୍ଆର୍ଜିଏସ୍ ପାଣ୍ଠିରୁ 5 ଲକ୍ଷ ଟଙ୍କା, ସମୁଦାୟ 13 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଥିଲା ପୋଲ। ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ପୋଲରେ ଫାଟ ସୃଷ୍ଟି ହେବା ସହ ପାର୍ଶ୍ୱ ରାସ୍ତାର ମାଟି ମଧ୍ୟ ଦବିଯାଇଛି। ନିତିଦିନିଆ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ନିର୍ମାଣର 3 ବର୍ଷ ନ ପୂରୁଣୁ ପୋଲର ଏପରି ଅବସ୍ଥା ଦେଖି ପୋଲ ନିର୍ମାଣ କାମ ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନାଳ ଆମେ କହିଥିଲୁ ବଡ଼ ପୋଲ କରିବା ପାଇଁ, କିନ୍ତୁ ସେମାନେ ଛୋଟ ପୋଲ କରିଦେଲେ। ଛୋଟ ପୋଲ କରିବା ହେତୁ ବହୁତ ବି ଅସୁବିଧା ହେଉଛି। ତା ଉପରେ ଆମର ପାଣି ଯାଇ ଉପରେ ପୋଲ ଉପରେ ପୁରା ମୁଣ୍ଡେ ପାଣି ଯାଉଛି। ତାପରେ କାଲି ଯେଉଁ 4 ବଜାରୁ ବର୍ଷା ହେଲା, ଆମ ଛୁଆମାନେ ପଢ଼ିକିନା ସ୍କୁଲରୁ ବି ଘରକୁ ଫେରି ପାରିଲେ। ରାତି ହେଲା, ପାଣି ଛିଡ଼ିଲା, ତାପରେ ଯାଇକିନା ଆମ ଛୁଆମାନେ ଘରକୁ ଫେରିଗଲେ। ଏଇଭଳିଆ ସବୁ ସମସ୍ୟା ହେଉଛି। 2 ବର୍ଷ ତଳେ ଏଇ ନାଳଟା କରାଯାଇଥିଲା ଏବଂ ଭଲ ଭାବରେ କରା ନ ହେବା ହେତୁ ନାଳଟା ଭାଙ୍ଗି ଯିବା ହେତୁ ଆମ ଛୁଆମାନେ ପଢ଼ିଯିବା ପାଇଁ ଅସୁବିଧା ହେଉଛି, ମା ମାନେ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି। ତାପରେ ଆମେ ପଞ୍ଚାୟତ କି ଆଜି ରିଆମାଳ କୌଣସି ଅର୍ଜେଣ୍ଟ କାମ ପଡ଼ିଲା ଗଲେ ବି ଯାଇପାରୁନୁ।
ସେପଟରେ ଘରେ ଘରେ ପାଣି ପଶିଯିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗ୍ରାମବାସୀମାନେ ବନ୍ୟା ଜଳରେ ଉବୁଟୁବୁ ହେଉଥିବା ବେଳେ ସରପଞ୍ଚ କି ପ୍ରଶାସନର ଦେଖା ନାହିଁ। ପ୍ରଶାସନିକ ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ତୁରନ୍ତ ରାସ୍ତା ଓ ପୋଲ ମରାମତି ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଦେବଗଡ଼ ଡିଷ୍ଟ୍ରିକ୍ଟ। ଆଜି ଆମ ରାସ୍ତାଘାଟ ଠିକ୍ ନଥିବାରୁ ଛୁଆମାନେ ଆଜି ପଢ଼ି ଯାଇପାରିଲେନି। ସକାଳ 5ଟା ମର୍ଣ୍ଣିଂ କ୍ଲାସ୍ ଥିଲା, 5ଟାରୁ ବଢ଼ିଲା, ପୋଲ ଭାଙ୍ଗି ଯାଇକି ନାନଥାନ ହେଇଯାଇଛି। ଛୁଆମାନେ କେନ୍ସି ବାଟରୁ ଯାଇପାରିଲେନି। ଏଠି ଛୋଟ ପିଲା ବି ଅଛନ୍ତି, ଗର୍ଭବତୀ ପ୍ରସୂତି ମା ବି ଅଛନ୍ତି, ପ୍ରି ସ୍କୁଲ ଛୁଆ 9ଟା, ତାପରେ ହାଇସ୍କୁଲ ଛୁଆ ସବୁ ଯାକ ଆଜି ତାଙ୍କ ସ୍କୁଲ ବନ୍ଦ କରିକି ରହିଗଲେ।
କିନ୍ତୁ ଏଇ ଯେ ବ୍ରିଜଟା ହେଲା, ନିମ୍ନ କାମର ମାନେ କାମ ହେଇଛି, ପୁରା ନିମ୍ନ ଛଡ଼ ଦିଶୁଛି, ମାନେ ସିମେଣ୍ଟ ବସ୍ତା ଚୁଟା ହେଇକିରି କାମ ହେଇଛି। କିନ୍ତୁ ନିମ୍ନ କାମ ହେଇଛି, ସେଇ କଥା ମୁଁ ସରକାରକୁ ବାରମ୍ବାର ଜଣେଇଛି ଯେ ସରକାର ଶୁଣୁନାହାନ୍ତି। ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଅଛନ୍ତି। ତେଣୁ ଆଜି ଯେଉଁ ଅସୁବିଧା ହେଇଛି, ଆଜି ଆମ ସାନସିମଲେଇର ସ୍କୁଲ ଅଛି ବଡ଼ସିମଲେଇରେ, ମାନେ ଅଙ୍ଗନବାଡ଼ି ସ୍କୁଲ କୌଣସି ଛୁଆ ଯାଇପାରିଲେନି। କାହିଁକି? ବ୍ରିଜ୍ ଉପରେ ଆଣ୍ଠୁଏ ପାଣି, କେମିତି ଯିବେ, କେମିତି ଯିବେ? ତେଣୁ ସ୍କୁଲ ଛୁଆ ବି ଆଜି ଯାଇପାରିଲେନି। ତେଣୁ ଏଇ କଥା ମୁଁ ସରକାର ବାହାଦୁରକୁ ଅନୁରୋଧ କରୁଛି କି ସିଏ ଯେତେ ଶୀଘ୍ର ପାରୁଛନ୍ତି ଆମର ପଦକ୍ଷେପ ନିଅନ୍ତୁ।
ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।